ଏଇଟା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଓଡ଼ିଶା ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ, ଯେହେତୁ ଡାଇରିଆ ଏବଂ କଲେରା ପୁଣି ମୁଣ୍ଡ ଟେକୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ ଅନ୍ୟାନ୍ୟ ଯେଉଁ ବିଭାଗ ରହିଛି, ଲିଙ୍କ ବିଭାଗ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଚେଷ୍ଟା କରୁଛନ୍ତି କିପରି ଭାବରେ ଆକୁ ରୋକାଯିବା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଗ୍ରାଉଣ୍ଡରେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ପ୍ରଥମ ଦାୟିତ୍ୱ ହେଲା ଏବଂ ପ୍ରାଥମିକତା ହେଲା ସରକାରଙ୍କର କିଭଳି ଭାବରେ ଏହାକୁ ରୋକାଯିବ। କିନ୍ତୁ ମୁଁ ଆଉ ଟିକେ ଆପଣ ଆଜି ଯାହା ବିଷୟ ରଖିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଫେଲ୍, ଏହା ସହିତ ମଧ୍ୟ ଅର୍ବାନ୍ ଡିପାର୍ଟମେଣ୍ଟର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହିଛି। ଆପଣ ଦେଖିବେ, ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ପୁଣି ଥରେ ହଇଜା ବ୍ୟାପିଛି ଏବଂ ଆପଣ ମାର୍କ କରିଥିବେ ଯେ ବିଶେଷ କରି ଏହା କୋରାପୁଟ, କାଶୀପୁର ଅଞ୍ଚଳରେ ହେଉଥିଲା, ଯାହା ପୁରୀ ରଥଯାତ୍ରାରେ ତ ହେଉଥିଲା ଆଗରୁ, କିନ୍ତୁ ତାପରେ ପରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ କୋରାପୁଟ ବା ସେଇ ଅଞ୍ଚଳ ପାଖାପାଖି ହଇଜା ହେଉଥିଲା। କିନ୍ତୁ ଆସ୍ତେ ଆସ୍ତେ ତାହା ଉପକୂଳ ଅଞ୍ଚଳକୁ ମଧ୍ୟ ଆସିଲା। ଆପଣ ଦେଖିବେ, ଗୋଟିଏ ରାଉରକେଲାରେ ଥରେ ହେଇଥିଲା ହଇଜା। ସେଠି ତାର ଗୋଟେ ବିଶ୍ଳେଷଣ କରାଯାଇଥିଲା କାହିଁକି ହଇଜା ହେଉଛି। ଠିକ୍ ପାଣି ଯୋଗାଇ ଦିଆଯାଇପାରୁନାହିଁ, ଲୋକମାନେ କ୍ଲୋରିନ୍ ବା ବ୍ଲିଚିଂର ବ୍ୟବହାର ଜାଣିନାହାନ୍ତି, ଟଏଲେଟ୍ ନାହିଁ, ଲୋକେ ପଡ଼ିଆକୁ ଝାଡ଼ା ଯାଉଛନ୍ତି ବା ଶୌଚ ହେଉଛନ୍ତି ଏବଂ ପାଣି ପିଇବା ପାଇଁ ନାହିଁ। ଏବଂ ଦୀର୍ଘ, ମୁଁ ଦୋଷ ଦେବାକୁ ଚାହୁଁନି କୌଣସି ସରକାରକୁ ବା କୌଣସି ବ୍ୟକ୍ତିଗତ ଭାବରେ, କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ 75 ବର୍ଷ ଭିତରେ ଆମେ ଆମ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେଇପାରିଲେ ନାହିଁ, ଗୋଟେ ଶୌଚାଳୟ ମଧ୍ୟ ଯୋଗାଇ ଦେଇପାରିଲା ନାହିଁ। ମୋଦି ସରକାର ଆସିଲା ପରେ ଶୌଚାଳୟ ସମସ୍ତଙ୍କ ଘରକୁ କେମିତି ହେବ ଏବଂ ଟଏଲେଟ୍ ସମସ୍ତଙ୍କର ହେବ, ଏବେ ଏଠି ଆପଣଙ୍କର ପିଇବା ପାଣି କେମିତି ଟ୍ୟାପ୍ ମାଧ୍ୟମରେ ଘରକୁ ଘର ଯିବ, ସେ ବ୍ୟବସ୍ଥା କଲେ। କଂଗ୍ରେସର 15 ବର୍ଷ ଗଲା, 24 ବର୍ଷ ଗଲା ବିଜେଡ଼ିର, 24 ବର୍ଷ ଭିତରେ ହେଇପାରିଲା ନାହିଁ, ପାଣି ଯୋଗାଇ ଦିଆଯାଇପାରିଲା ନାହିଁ। ଯେଉଁଠି କୋରାପୁଟରେ ହେଉଥିଲା ହଇଜା, ଉପକୂଳ ଅଞ୍ଚଳକୁ ଆସିଲା, ହଇଜା ଆସିକିରି ପହଞ୍ଚିଲା। ଆପଣ ଦେଖିବେ, ଗତ ବୋଧହୁଏ ବିଏମ୍ସି କମିଶନର ବିଜେଡ଼ି ଦଳର, ସେ ଯାଇଥିଲେ ଏବେ ଆପାର୍ଟମେଣ୍ଟକୁ, ଗୋଟେ ଆପାର୍ଟମେଣ୍ଟକୁ, ସେଠି ପାଣି ପାଇପ୍ ଲାଇନ୍ ଯେଉଁ ରହିଛି ତା ଉପରେ ନର୍ଦ୍ଦମା ରହିଛି ଏବଂ ସେ ପାଣି ପାଇପ୍ ଲାଇନ୍ ଏପର୍ଯ୍ୟନ୍ତ ଚେଞ୍ଜ ହେଇପାରିନାହିଁ। ତେଣୁ ଯେଉଁ କଥା ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ସରକାର ଥାଆନ୍ତୁ, ବିଜେପି ଥାଉ, ବିଜେଡ଼ି ଥାଉ, କଂଗ୍ରେସ ଥାଉ, ସମସ୍ତଙ୍କ ଦାୟିତ୍ୱ ରହିଛି ପିଇବା ପାଣି, ସ୍ୱଚ୍ଛ ପାଣି ଯୋଗାଇ ଦେବା ଏବଂ ସମସ୍ତଙ୍କ ପାଇଁ ଶୌଚ ପାଇଁକି ପାଇଖାନା ବା ଟଏଲେଟ୍ଟେ ଯୋଗାଇ ଦେବା। ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ ବା ହେଇନାହିଁ, ତେଣୁ ଏ ହଇଜା ବ୍ୟାପିଛି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣମାନେ ଦେଖିବେ ସ୍ୱଜଳ ଧାରା ବ୍ୟବସ୍ଥା କରାଯାଇଥିଲା ମୋଦି ସରକାରଙ୍କ ସମୟରେ, ପାଣି ଟାଙ୍କି ସବୁଠି ବ୍ୟବସ୍ଥା କରାଯିବ, ପାଣି ମାଧ୍ୟମରେ ଯେଉଁ ଟ୍ୟାପ୍ ମାଧ୍ୟମରେ ପାଣି ଯିବ। କେଉଁମାନେ କାମ ନେଲେ? ଆମର ଯେଉଁ ଓଡ଼ିଶାର ପାଇପ୍ ମିସ୍ତ୍ରୀମାନେ ବିଶ୍ୱସ୍ତରର, ସେମାନଙ୍କୁ କାମ ନ ଦିଆଯାଇକି ଦିଆଗଲା ସବୁ ଆସିଲେ ସବୁ ବାହାର ରାଜ୍ୟରୁ, ଯେଉଁମାନଙ୍କୁ ବଡ଼ ବଡ଼ କଣ୍ଟ୍ରାକ୍ଟ ଦିଆଗଲା, ସେଇମାନେ କାମ କଲେ। ପାଇପ୍ ଲାଇନ୍ ଆପଣ ଦେଖିବେ, ଏବେ ପାଣି ଟାଙ୍କି ଛିଡ଼ା ହେଇଛି, ପାଇପ୍ ଲାଇନ୍ ଭିତରେ ପାଣି ଯାଇପାରୁନି, ଗାଁ ଲୋକେ ପାଇପାରୁନାହାନ୍ତି।
ତ ଏଇ ପାଣି ଟାଙ୍କି ଆପଣ କରିବେ ଆଜ୍ଞା, ପ୍ରକାଶ ବାବୁ ଶୁଣନ୍ତୁ, ଏଇଟା ସମ୍ବେଦନଶୀଳ ପ୍ରସଙ୍ଗ, ଆପଣ ନିଜେ କହିଲେ ବହୁତ ଚ୍ୟାଲେଞ୍ଜ ରହିଛି, କିନ୍ତୁ ପାଣି ଟାଙ୍କି ହବ, ଏସବୁ ସୁବିଧା ହବ, ତାପରେ କ'ଣ ଡାଇରିଆ ରୋକାଯାଇ ପାରିବ? ପ୍ରାଥମିକତା ହେଲା କାହିଁକି ଡାଇରିଆ ବ୍ୟାପୁଛି?
ପାଣି ଟାଙ୍କି ହେଇଛି, ମୁଁ କଣ କହୁଛି?
ନାଇଁ, ହେଇଛି କାହିଁକି ନୁହେଁ, ଆପଣ ଯେମିତି କହିଲେ ଏତେ ସବୁ ସୁବିଧା କେତେବେଳେ କରାଯିବ, କେତେବେଳେ ଆକୁ ରୋକାଯାଇ ପାରିବ, କିନ୍ତୁ ପ୍ରଥମେ ଯେତେବେଳେ ଯାଜପୁରରେ ହେଲା ସେତେବେଳେ ଆପଣଙ୍କୁ ଲାଗୁନି ଆଉ ଟିକେ ଯଦି ଗମ୍ଭୀରତା ସହିତ ନିଆଯାଇଥାନ୍ତା କେସ୍କୁ, ହୁଏତ ଗୋଟେ ପରେ ଗୋଟେ ଜିଲ୍ଲାକୁ ବ୍ୟାପି ନଥାନ୍ତା? ଯଦି ବି ବ୍ୟାପୁଛି ନା, ଯଦି ବି ବ୍ୟାପୁଛି ପ୍ରକାଶ ବାବୁ, ଉତ୍ସ କ'ଣ? ଖାଲି ପାଣିରୁ ବ୍ୟାପୁଛି କହିଲେ ତ ହବନି, କୋଉ ପାଣିରୁ ବ୍ୟାପୁଛି?
ପିଇବା ପାଣି, ପିଇବା ପାଣି ଏବଂ ଟଏଲେଟ୍ ନାହିଁ। ଏବଂ
ପାଣି ତ ପାଣିରୁ ବ୍ୟାପୁଛି କୁହାଯାଉଛି
ଆପଣଙ୍କର ଆନ୍ସର ହିଁ ଦଉଛି। 2003, 6, 9ରେ ତିନି ଥର ହଇଜା ହେଇଛି, ରାଉରକେଲା ତାପରେ ହୋଇଯାଇଛି, କାଶୀପୁର ପରେ ପରେ। ସରକାର କାହାର?
ନାଇଁ, ସେ କଥା ଛାଡ଼ନ୍ତୁ, ନାଇଁ, ଏଥିରେ ତ କମ ସେ କମ ଆମେ କହିବାନି କି ସେ ସରକାର ହେଲା। ମୁଁ ପଚାରୁଛି ଏବେ ଯୋଉ ବ୍ୟାପିଲା ଆମେ ୟାକୁ ରୋକିବେ ନା ସେ ସରକାର ହେଇଥିଲା, ଆମ ସରକାର ହେଲା, କଣ ହେଲା, ଏସବୁ କଥା ତ ଏବେ କହିବାନି କମ ସେ କମ।
ସାରିଛନ୍ତି ଗ୍ରାଉଣ୍ଡରେ, ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଯୋଉ ଦୋକାନ ବଜାରରୁ ଯୋଉ ଅଖାଦ୍ୟ ସବୁ ବିକ୍ରି ହେଉଛି ବା ବାସି ଖାଦ୍ୟ ବିକ୍ରି ହେଉଛି ତାକୁ ବନ୍ଦ କରିଦିଆଯାଇଛି, ସ୍କୁଲ ବନ୍ଦ କରାହେଇଛି ଏବଂ ପିଇବା ପାଣିକି ବ୍ୟବସ୍ଥା କରାଯାଉଛି। ସାଙ୍ଗେ ସାଙ୍ଗେ ତ ପାଣି ପାଇପ୍ ଲାଇନ୍ ଚେଞ୍ଜ କରି ଯାଇପାରିବନି।
ମୁଁ ତ ସେୟା କହୁନି, ମୁଁ କହୁଛି ଆମେ ଖୋଜିବା ନା କାରଣ କଣ,
ସଚେତନ କରାଯିବ ନାଗରିକମାନଙ୍କୁ, ସେ ବ୍ୟବସ୍ଥା କରାଯାଉଛି।
ଠିକ ଅଛି।
ଆଉ ଗୋଟିଏ କଥା କହିକି ମୋର ସାରିବି, ଗୋଟିଏ କଥା କହି ସାରିବି। ନବୀନଙ୍କ ସମୟରେ ଗୋଟେ ଏସ୍ ଏନ୍ ମହାନ୍ତି ନ୍ୟାୟମୂର୍ତ୍ତି ଜଣେ, ତାଙ୍କ ଅଣ୍ଡରରେ ଗୋଟେ କମିଶନ ଗଠନ କରାଯାଇଥିଲା ଯେ କେଉଁଠି କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ବ୍ଲକ ସେ ବ୍ଲକ ଦୁର୍ବଳ ରହିଛି ଏବଂ ସେଠି ଭିତ୍ତିଭୂମିର ବ୍ୟବସ୍ଥା ନାହିଁ।
ସେ ରିପୋର୍ଟକୁ ଚାପିକି ରଖାଗଲା। ଉପକୂଳ ଅଞ୍ଚଳରେ ଦିଆଯାଇଥିଲା, କେତେଟା କେତେଟା ବ୍ଲକରେ ବ୍ୟବସ୍ଥା ନାହିଁ, ପାଣି ବା ଟଏଲେଟ୍ ବା ଅଲଗା ଯେଉଁ ସବୁ ଦୈନନ୍ଦିନ ବ୍ୟବସ୍ଥା ପାଇଁ ଯେଉଁ ସବୁ ମୌଳିକ ସୁବିଧା।
ଠିକ ଅଛି।
ସେ ରିପୋର୍ଟ ଆଧାରରେ ଯଦି କାମ କରାଯାଇଥାନ୍ତା, ଏ ପରିସ୍ଥିତି ଆଜି ଉପୁଜି ନଥାନ୍ତା ଯାଜପୁରଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ 11ଟା ଜିଲ୍ଲାରେ।
ଠିକ ଅଛି, ଇପ୍ସିତା।
ତେଣୁ ମୁଁ କୌଣସି ସରକାରକୁ ଦୋଷ ଦେଉନାହିଁ। ସେ ବାବୁମାନଙ୍କୁ ଦୋଷ ଦିଆଯିବା ଦରକାର ଯେଉଁମାନେ କାମ କରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହେଉଛି ହଇଜାକୁ ରୋକାଯିବା କଥା ଏବଂ ତାକୁ ନେଇକି ରାଜନୀତି କଲେ ରାଜନୀତି କଲେ ଅଙ୍ଗୁଳି ଅନ୍ୟମାନଙ୍କୁ ମଧ୍ୟ ଉଠିବ।
କିଭଳି ଭାବେ ନିୟନ୍ତ୍ରଣ ଆସିବ? ମୁଁ ଆସିବି। ଠିକ ଅଛି। କାରଣ ଏଥିପାଇଁ ପ୍ରକାଶ ବାବୁ, ଆମେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ, କିଭଳି ଭାବେ ରୋକାଯାଇ ପାରିବ।
ମୁଁ ସେଥିପାଇଁ ପ୍ରଥମରୁ ସେ କଥା କହିଲି।
ଇଏ ପୁରା ବଢି ବଢି ଚାଲିବ ନା।
ପ୍ରଥମରୁ ମୁଁ ସେ କଥା କହିଲି।
ଇପ୍ସିତା।
ପ୍ରଥମରୁ ମୁଁ ସେ କଥା କହିଲି, ଆମର ପ୍ରାଥମିକତା ହେଉଛି ହଇଜାକୁ କିଭଳି ଭାବରେ ରୋକାଯିବ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର।
ଠିକ ଅଛି। ଇପ୍ସିତା, କାହିଁକି